ଆସନ୍ତା 10 ତାରିଖରେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଖୋର୍ଦ୍ଧା ଜିଲ୍ଲାର ବାଣପୁରସ୍ଥିତ ପଲଟନ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ। ଏହି ଅବସରରେ ଚିଲିକା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ତଦାରଖ କରିବେ ଶ୍ରୀ ପାଣ୍ଡିଆନ। ଏନେଇ ନାଚୁଣୀସ୍ଥିତ ସୁନାଖଳା ଡାକ ବଙ୍ଗଳାଠାରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ସେଥିରେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏହାର ସମୀକ୍ଷା କରିଥିଲେ। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରାଜା ଚକ୍ର, ଖୋର୍ଦ୍ଧା ଜିଲ୍ଲା ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଣପୁର ନଗରପାଳ ମିଟୁ ନାୟକ, ପ୍ରଭାସ ସୁନ୍ଦରାୟ ଏବଂ ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀ ସାମିଲ ହୋଇ କିଭଳି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ସମସ୍ତେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟପଟରେ ଆସନ୍ତା 17 ତାରିଖ ଦିନ ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବ। ସେଥିଲାଗି ଆସନ୍ତା 8 ତାରିଖ ଦିନ ପୁରୀ ପରିକ୍ରମା ପ୍ରକଳ୍ପ ରଥ ବିଭିନ୍ନ ପଞ୍ଚାୟତର ଘରେ ଘରେ ପହଞ୍ଚିବ, ଅରୁଆ ଚାଉଳ ଗୁଆ ସଂଗ୍ରହ କରିବ। ସେଥିପାଇଁ ସମସ୍ତେ ସହଯୋଗ କରିବାକୁ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ।
କିନ୍ତୁ ଆମର ଅନୁରୋଧ ରହୁଛି ମୋର, ଆସନ୍ତା 10 ତାରିଖ ଦିନ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ ଆମର ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି। ସେଥିପାଇଁ ଆଜି ଏ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଆଜି ଏଠି ନିର୍ବାଚନ ମଣ୍ଡଳୀର ଦୁଇଟାକ ବ୍ଲକ ଏବଂ ଦୁଇଟା ଏନ୍ଏସିର ସମସ୍ତ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପାଣ୍ଡିଆନ ସାର୍ଙ୍କ ଗସ୍ତକୁ କିଭଳି ଭାବରେ ସୁଚାରୁ ରୂପେ ସଫଳ କରାଯିବ ସେଥିପାଇଁ ବିସ୍ତୃତ ଭାବରେ ଆଲୋଚନା ଏବଂ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିଲା।